OD 24 fast ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆମର ନ୍ୟୁଜ୍ ଗୁଡ଼ିକ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଯଦି ଆମର ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଓ ପାଖରେ ଥିବା ବେଲ୍ ଘଣ୍ଟାଟିକୁ ବଜାଇ ଦିଅନ୍ତୁ, କାରଣ ଯାହା ବି ଲେଟେଷ୍ଟ ନ୍ୟୁଜ୍ ଆସିବ ପ୍ରଥମେ ଆପଣ ହିଁ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ବିଶ୍ଵ ମାନବ ଅଧିକାର ଦିବସ ପାଳନ। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ବୋଡ଼େନ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ବିଶ୍ଵ ମାନବ ଅଧିକାର ଦିବସ ପାଳନ କରାଯାଇଛି। ଏହି ଦିବସରେ ଜଙ୍ଗଲ ଜମିମୁକ୍ତି ଆନ୍ଦୋଳନ ନୂଆପଡ଼ା ଜିଲ୍ଲା ଆବାହକ ହିରାଲାଲ ମାଝୀଙ୍କ ଆହ୍ୱାନ କ୍ରମେ ବିଶ୍ଵ ମାନବ ଅଧିକାର ଦିବସ ଉପରେ ଆଲୋଚନା କରାଯାଇଥିଲା। ଉକ୍ତ ଦିବସରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ଯୋଜନା ଓ ସଂଯୋଜନା ରାଜେନ୍ଦ୍ର ଢୋଲକିଆ, ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ଜଙ୍ଗଲ ଜମି ମୁକ୍ତି ଆନ୍ଦୋଳନ ପ୍ରତିଷ୍ଠାତା ଖୁଟୁରାମ ସୁନାନି ଓ ଶହ ଶହ ଆଦିବାସୀମାନଙ୍କୁ ଦେଖିବାକୁ ମିଳିଥିଲା। ନୂଆପଡ଼ା ସବଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 fast news.
ବିଶ୍ଵ ମାନବ ଅଧିକାର ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ହାର୍ଦ୍ଦିକ ସ୍ୱାଗତ। ଆମର ଜଙ୍ଗଲ ଜମି ମୁକ୍ତି ଆନ୍ଦୋଳନ ନୂଆପଡ଼ା ଜିଲ୍ଲା ତରଫରୁ ଆଜି ଯେନ୍ ଆୟୋଜନ ହେଉଥିଲା, ଆଜି ସମସ୍ତ ବିଷୟରେ ଏଠି ଆଲୋଚନା ହେଇଛି। ବିଶେଷ କରି ଯେଉଁ ଅଣ ଆଦିବାସୀମାନେ ଯେଉଁ ପଟାରୁ ବଞ୍ଚିତ ଅଛନ୍ତି, ସେ ବିଷୟରେ ଆଜି ମାନ୍ୟବର ମନ୍ତ୍ରୀଙ୍କୁ ବି ଦୃଷ୍ଟି ଆକର୍ଷଣ କରାଯାଇଥିଲା। ବିଭିନ୍ନ ସମସ୍ୟା 2006 ଆକ୍ଟରେ ଯେଉଁଟା ଅଛି, ତାକୁ କିଭଳି ଭାବରେ ଓଡ଼ିଶାରେ ସୁଚାରୁ ରୂପରେ କାର୍ଯ୍ୟକାରୀ ହେବ, ଯେଉଁଟାକି ଆଦିବାସୀ ଏବଂ ଅଣ ଆଦିବାସୀମାନେ ତାର ଫାଇଦା ପାଇପାରିବେ, ସେ ବିଷୟରେ ଆଜି ଆଲୋଚନା ହେଇଛି ଏବଂ ସମସ୍ତଙ୍କୁ ଆଜିର ଏଇ ଦିବସରେ ଅଭିନନ୍ଦନ ଏବଂ ସ୍ୱାଗତ।